ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ଗୁମର ଭେଦୁଛି ଇଡି। ତଦନ୍ତ ବଢିବା ସହିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ତେବେ ବ୍ଲାକମେଲିଂ କରିଥିବା ନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ସେ ଏତଲା ଦେଇଥିଲେ। ଅକ୍ଷୟ ପରିଜା ନିଜ ଏତଲାରେ ଦର୍ଶାଇଥିଲେ, ଅର୍ଚ୍ଚନା ଓ 23 ବର୍ଷୀୟ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି ମୋଟା ଅଙ୍କର ଟଙ୍କା ଆଦାୟ ଯୋଜନା କରିଥିଲେ। ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗୁଥିବା ଅଭିଯୋଗ ହୋଇଥିଲା। ନହେଲେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିବା ଏତଲାରେ ଉଲ୍ଲେଖ କରିଥିଲେ ଅକ୍ଷୟ ପରିଜା। ଅର୍ଚ୍ଚନା ଓକିଲର ପରିଚୟ ଦେଇ ବ୍ଲାକମେଲିଂ କରିଥିଲେ, ବିଭିନ୍ନ ସମୟରେ ଧମକାଉଥିଲେ। ଭୁବନେଶ୍ୱର ସାଣ୍ଡି ଟାୱାରରେ ତାଙ୍କୁ ଭେଟିଥିଲେ ଅର୍ଚ୍ଚନା, 3 କୋଟି ଟଙ୍କା ଦାବି କରିଥିଲେ। ତେବେ ତାଙ୍କୁ ଏ ମାମଲାରେ ପଚରାଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅକ୍ଷୟ ପରିଜାଙ୍କୁ ଇଡି ପଚରାଉଚରା କରିପାରେ, ତେଣୁ କିଭଳି ଭାବରେ ସମ୍ପର୍କ ସେ ବଢାଉଥିଲେ, ଅନ୍ୟାନ୍ୟ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମଧ୍ୟ ସିଏ କିଭଳି ଭାବରେ ସମ୍ପର୍କ ବଢାଉଥିଲେ, ତାର ଗୋଟେ ଖୁଲାସା ହୋଇପାରିବ ଯେ ଯେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କ ସହିତ ସେ ମିଶିଥିଲେ, ସାଣ୍ଡି ଟାୱାର କଥା କୁହାଯାଉଛି, ତେଣୁ ଅନେକ କିଛି ସାମ୍ନାକୁ ଆସିପାରେ ତଥ୍ୟ।
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହେବେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଅର୍ଚ୍ଚନା ନାଗ ମାମଲାରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଯେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଛନ୍ତି, ତାଙ୍କ ଜଣେ ସହଯୋଗୀଙ୍କ ସହିତ ତାଙ୍କର ଅଶ୍ଳୀଳ ଫଟୋ କଥା ଦେଖାଇ ତାଙ୍କୁ ବ୍ଲାକମେଲ କରୁଛନ୍ତି। ସେ ନେଇକରି ସାଣ୍ଡି ଟାୱାର ହୋଟେଲରେ 3 କୋଟି ଟଙ୍କାର ଡିଲ୍ ହୋଇଥିଲା। ସେ ନେଇ ଇଡି ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଛି ଆଉ ଅକ୍ଷୟ ପରିଜା ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରେ ହାଜର ହେବେ। ଇଡି ତାଙ୍କୁ ପଚରାଉଚରା କରିବ, କିଭଳି ଭାବରେ ଅର୍ଚ୍ଚନା ତାଙ୍କ ସହିତ ସମ୍ପର୍କ ରଖିଥିଲେ, କେମିତି ତାଙ୍କ ସହିତ ଡିଲ୍ ହୋଇଥିଲା, କ'ଣ ସେ ହୋଇଥିଲା ସାଣ୍ଡି ଟାୱାରରେ, କାହିଁକି ସେ ତାଙ୍କଠାରୁ ଟଙ୍କା ମାଗୁଥିଲେ, ବିଭିନ୍ନ ପ୍ରସଙ୍ଗ ନେଇ କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସେଇ ଘଟଣା ପରେ ଅକ୍ଷୟ ପରିଜାଙ୍କର ଏତଲା ପରେ ଏଇ ଯେଉଁ ଅର୍ଚ୍ଚନା ନାଗଙ୍କର କଳା କାରନାମା ପଦାକୁ ଆସିଥିଲା। ଏଇଭଳି ଭାବରେ ସେ ଅନେକ ଲୋକଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ, ସେମାନଙ୍କୁ ବ୍ଲାକମେଲ କରି ତାଙ୍କଠାରୁ ମଧ୍ୟ ଟଙ୍କା ଆଦାୟ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଆଉ କିଛି ସମୟ ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହେବେ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବ। ପୁରା ଅକ୍ଷୟ ପୁରା ଯେଉଁ ଅର୍ଚ୍ଚନା ନାଗର ଯେଉଁ ଗୋଲକ ଧନ୍ଦା ରହିଛି ସେ ସମ୍ପର୍କରେ ତାଙ୍କଠାରୁ ଡିଟେଲ ନେବ। ଯେଉଁଭଳି ଭାବରେ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ, ସେ ତାଙ୍କୁ ଧମକ ଦେଇଥିଲେ, 3 କୋଟି ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ତାଙ୍କୁ ଯେଉଁଭଳି ଭାବରେ ତାଙ୍କର କିଛି ଫଟୋଗ୍ରାଫ୍ସ ବା ଭିଡ଼ିଓ ଦେଖାଇ ତାଙ୍କୁ ମଧ୍ୟ ବ୍ଲାକମେଲ କରୁଥିଲେ। ତେଣୁ ଏସବୁ ସମ୍ପର୍କରେ ଇଡି ପଚରାଉଚରା କରିବ। ଆଉ ଗୋଟେ କଥା ହେଉଛି, ଇଡି ନୋଟିସ୍ ଦେବା ଆରମ୍ଭ କରିସାରିଛି ବିଭିନ୍ନ ଲୋକଙ୍କୁ ଯେଉଁମାନେ ଅର୍ଚ୍ଚନା ନାଗର ସହିତ ତାଙ୍କର ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। ସେଇଭଳି ଭାବରେ ପ୍ରାୟ 14ରୁ 15 ଜଣ ଲୋକଙ୍କୁ ଇଡି ମଧ୍ୟ ନୋଟିସ୍ କରିଛି। ସେମାନେ ଜଣକ ପରେ ଜଣେ ହାଜର ହେବେ। ଯେଉଁମାନଙ୍କର ଏସବୁ ଲିଙ୍କରେ ରହିଛି, ଯାହା ସହିତ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେ ସମସ୍ତଙ୍କୁ କରିଛି। ଗତକାଲି ନୋଟିସରେ ଯେଉଁ କାର୍ ସୋରୁମର ମାଲିକ ଆସିଥିଲେ, ସେଇଭଳି ଭାବରେ ଆଜି ଅକ୍ଷୟ ପରିଜା ଆସୁଛନ୍ତି। ଇଡିରେ ତାଙ୍କର ତଥ୍ୟ ରଖିବେ, ପୁରା ଘଟଣା ସମ୍ପର୍କରେ ତଥ୍ୟ ରଖିବେ। ଇଡି ତାଙ୍କୁ
ହେମନ୍ତ, ସାଧାରଣ କଥାଟିଏ, ଯେତେବେଳେ ଏ କଥା ସବୁଠି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ଆପଣ ଯୋଉଠି ବି ବାହାରକୁ ଯାଆନ୍ତୁ ଅର୍ଚ୍ଚନାଙ୍କ ନାଁ ସବୁଠି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ଇଏ ଝିଅ କେମିତି ଏତେ ସମ୍ପର୍କ କିଭଳି ଭାବରେ ବଢଉଥିଲା, ଏ କଥା ଏତେ ଏତେ କୋଟି କୋଟି ଟଙ୍କା କେମିତି ହାତଉଥିଲା, ଇଏ ସମସ୍ତଙ୍କ ମନରେ ଗୋଟେ ବଡ ପ୍ରଶ୍ନ। ଯେତେବେଳେ ଅକ୍ଷୟ ପରିଜାକୁ ପଚରାଉଚରା କରାଯିବ ତାଙ୍କୁ, ତେଣୁ କିଭଳି ଭାବରେ ସମ୍ପର୍କ ସେ ବଢାଉଥିଲେ, ତେଣୁ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହିତ, ହାଇ ପ୍ରୋଫାଇଲ ପର୍ସନଙ୍କ ସହିତ କେମିତି ସମ୍ପର୍କ ବଢାଉଥିଲେ, ତାର ଗୋଟେ ଉତ୍ତର ମିଳିବ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ ଇଡି ତାଙ୍କୁ ପଚରାଉଚରା କରିବ। ତାଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି। 20ରୁ ଅଧିକ ପ୍ରଶ୍ନ ରହିଛି ଅକ୍ଷୟ ପରିଜାଙ୍କ ପାଖକୁ। ତାଙ୍କୁ ପଚାରିବ କିଭଳି ସେ ଅର୍ଚ୍ଚନାଙ୍କ କଣ୍ଟାକ୍ଟରେ ଆସିଲେ, ତାଙ୍କ ସହିତ ପୂର୍ବରୁ କେବେ ତାଙ୍କର ସେଇ ସତ୍ୟବିହାର ଘରକୁ ଯାଇଥିଲେ କି, ସେଠାରେ ଯାହା ଶୁଣାଯାଉଛି ସେଠାରେ ମଧ୍ୟ ସେ ଫିଲ୍ମ କରୁଥିଲେ, ତ ପୂର୍ବରୁ ତାଙ୍କର କ'ଣ ସମ୍ପର୍କ ଥିଲା, ଆଉ ଯେଉଁ ଟଙ୍କା ଦେଣନେଣ କଥା ମଧ୍ୟ କୁହାଯାଉଛି, ସେ ଏଫଆଇଆର୍ରେ ମଧ୍ୟ ସେ ଯାହା ଉଲ୍ଲେଖ କରିଛନ୍ତି ସେସବୁ ସମ୍ପର୍କରେ ପଚାରିବ। ତାଙ୍କୁ କ'ଣ କହି ସେ ବ୍ଲାକମେଲ କରିଥିଲେ, କେତେ ଟଙ୍କାର ଡିଲ୍ ହୋଇଥିଲା, କେଉଁଠି ଡିଲ୍ ହୋଇଥିଲା, ଆଉ କିଏ କିଏ ରହିଛନ୍ତି କି, ଆଉ ଯେଉଁ ସହଯୋଗୀ କଥା କୁହାଯାଉଛି ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଯାହାକୁ ଇଡି ଖୋଜୁଛି, ତାଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ।
ହେମନ୍ତ, 3 କୋଟି ଟଙ୍କା ଇଏ ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ତେଣୁ ଏତେ ବଡ଼ ଆମାଉଣ୍ଟ ଯୋଉଠି କଥା ସାମ୍ନାକୁ ଆସୁଛି ଏବଂ ଯୋଉ ଅଭିଯୋଗ କରିଛନ୍ତି ଅକ୍ଷୟ ପରିଜା ଯେ 3 କୋଟି ଟଙ୍କା ସେ ମାଗିଥିଲେ, ତେଣୁ ୟା ପଛରେ ଗୋଟେ ବଡ଼ ଗୁମର ରହିଛି।
ନିଶ୍ଚିତ ଭାବରେ 3 କୋଟି ଟଙ୍କାର ଡିଲ୍ ମାନେ ଦେଖନ୍ତୁ, ସେ ଆମେ ମଧ୍ୟ ଭିଡ଼ିଓ ଦେଖେଇଥିଲୁ ଯେଉଁଥିରେ ମୁଲଚାଲର ଭିଡ଼ିଓ ଦେଖେଇଥିଲୁ, ହୋଟେଲ ରୁମ୍ରେ ହେଉଥିଲା ମୁଲଚାଲ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଖୁଲାସା ହେବ। ଅକ୍ଷୟ ପରିଜା ଯେତେବେଳେ ଇଡିରେ ତାଙ୍କର ତଥ୍ୟ ରଖିବେ, ଇଡି ତାଙ୍କୁ ପଚରାଉଚରା କରିବ, କେବେଠାରୁ ତାଙ୍କ ସମ୍ପର୍କରେ ଥିଲେ, କେବେଠାରୁ ତାଙ୍କର ଦେଖା ସାକ୍ଷାତ ହୋଇଥିଲା, ସେ ତାଙ୍କ ଘରକୁ ଯାଇଥିଲେ କି ନାହିଁ। ଯେଉଁ କଥା କୁହାଯାଉଛି ଯେ ଚର୍ଚ୍ଚାକୁ ଆସୁଛି ଯେ ଗୋଟେ ତାଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ କଥା ଆସୁଛି, ଯାହାକୁ ସେ ଦେଖାଇ ତାଙ୍କଠାରୁ ଟଙ୍କା ମାଗୁଥିଲେ, ସେ ସହଯୋଗୀ ଯିଏ ପୀଡ଼ିତା ତାଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ, ଯାହା ଯିଏକି ଏଇ ଘଟଣାରେ ଗୋଟେ ଅଭିଯୁକ୍ତ ରହିଛି ଇଡି ପାଖରେ। ବର୍ତ୍ତମାନ ଅର୍ଚ୍ଚନା ଜଗବନ୍ଧୁ ଜେଲରେ ଥିଲାବେଳେ ଖଗେଶ୍ୱର ଇଡି ରିମାଣ୍ଡରେ ରହିଛି, କିନ୍ତୁ ପୀଡ଼ିତା ଏବେ ବି ଫେରାର ଅଛନ୍ତି, ଏବେ ବି ଇଡି ହାତରେ ଲାଗିନାହାନ୍ତି, ତେବେ ତାଙ୍କୁ ମଧ୍ୟ ଖୋଜୁଛି। ତେବେ
ସୁନୀଲ କଥା ମଧ୍ୟ ଉଠିଥିଲା ହେମନ୍ତ, ଯୋଉ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିବା ମଧ୍ୟ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଅକ୍ଷୟ ପରିଜା। ତେଣୁ ଯୋଉ ଦେହଜୀବୀଙ୍କୁ ଆଣିବା, ଇଏ ସବୁ ପୁରା ସେକ୍ସ ରାକେଟ କଥା ଇଏ ମଧ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଯେଉଁ ହାଇ ପ୍ରୋଫାଇଲ ସେକ୍ସ ରାକେଟ କଥା ମଧ୍ୟ କୁହାଯାଉଛି, ବାହାରୁ ଅନ୍ୟ ରାଜ୍ୟରୁ ଯୁବତୀମାନଙ୍କୁ ଆଣୁଥିଲେ ଆଉ ସେମାନଙ୍କ ଦ୍ୱାରା ଏଭଳି ଭାବରେ ପ୍ରତିଷ୍ଠିତ ଲୋକଙ୍କୁ ସେ ତାଙ୍କ ସହିତ ସମ୍ପର୍କ ବଢ଼ାଉଥିଲେ ଆଉ ତାର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନେଇ ମଧ୍ୟ ତାଙ୍କ ବ୍ଲାକମେଲ କରୁଥିଲେ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଖୁଲାସା ଏହି ଅର୍ଚ୍ଚନା ନାଗ ମାମଲାରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ। ଅକ୍ଷୟ ପରିଜା ହେଉଛନ୍ତି ସେହି ବ୍ୟକ୍ତି ଯିଏକି ପ୍ରଥମେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଆଉ ଯେ ତାଙ୍କୁ ଅର୍ଚ୍ଚନା ନାଗ ନିଜକୁ ଜଣେ ହାଇକୋର୍ଟର ଓକିଲ ବୋଲି କହି ତାଙ୍କୁ ବ୍ଲାକମେଲ କରୁଛନ୍ତି, ଆଉ ତାଙ୍କର ଜଣେ ସହଯୋଗୀ ସହିତ ଅକ୍ଷୟ ପରିଜାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଫଟୋ ରହିଛି ତାକୁ ମଧ୍ୟ ଦେଖାଇ ଧମକ ଚମକ ଦେଉଛନ୍ତି। ସେ ଡିଲ୍ କରିବାକୁ ଆସିଥିଲେ ସ୍ୟାଣ୍ଡି ଟାୱାର, ସେଠାରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲା, 3 କୋଟିରେ ଦେବା ପାଇଁ ଧମକ ଚମକ ଦେଇଥିଲେ, ଯଦି ନଦେଲେ ତାକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଅକ୍ଷୟ ପରିଜା ଆସି ପହଞ୍ଚିବେ ଇଡିରେ। ତାଙ୍କୁ ଇଡିର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ପଚରାଉଚରା କରିବ, ଘଟଣାର ଯିଏ ଆଇଓ ଅଛନ୍ତି ସିଏ ମଧ୍ୟ ପଚରାଉଚରା କରିବେ, ତାଙ୍କର ସବୁ ବୟାନ ମଧ୍ୟ ରେକର୍ଡ କରାଯିବ, କ'ଣ କ'ଣ ସବୁ ତଥ୍ୟ ତାଙ୍କ ପାଖରୁ ମିଳିବ ସେ ନେଇକରି କେସ୍ଟି ଆଗକୁ ଇଡି ତାର ତଦନ୍ତକୁ ଆଗକୁ ବଢ଼ାଇବ। ତେଣୁ ନିଶ୍ଚିତ ଭାବରେ ଅନ୍ୟ ପକ୍ଷରେ ଯେଉଁ ଅନ୍ୟ ଲୋକଙ୍କର ଯେଉଁ କଥା କୁହାଯାଉଛି, ଯେଉଁ ବଡ଼ ବଡ଼ିଆଙ୍କ କଥା କୁହାଯାଉଛି, ଯେଉଁଭଳି ଭାବରେ ନେତା ମନ୍ତ୍ରୀ କଥା କୁହନ୍ତୁ ବା ବିଲ୍ଡର କଥା କୁହନ୍ତୁ, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ହୋଟେଲ ମାଲିକ, ଏପରିକି ଆଇଏସ୍ଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ସମସ୍ତଙ୍କୁ ମଧ୍ୟ ନୋଟିସ ଯାହା ଯାଇଛି
ଲମ୍ବା ଲିଷ୍ଟ ରହିଛି ହେମନ୍ତ, ଲମ୍ବା ଲିଷ୍ଟ ଯୋଉ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର, ଯାହା ଆପଣ କହୁଛନ୍ତି ନେତା, ମନ୍ତ୍ରୀ, ବିଲ୍ଡର ହୁଅନ୍ତୁ, ସୁନା ଦୋକାନୀ ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ସେହି କ୍ରମରେ ଗୋଟେ ବର୍ତ୍ତମାନ ଚାଲିବ। ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ପଚରାଉଚରା ପାଇଁ ଡକାଯାଇଛି ଏବଂ ପରବର୍ତ୍ତୀ ସମୟରେ କାହା ନାଁ ସାମ୍ନାକୁ ଆସୁଛି ତା ଉପରେ ଗୋଟେ ବଡ ନଜର ରହୁଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ Kalinga TV principal correspondent P Hemant Kumar ଯୋଡ଼ି ହୋଇଥିଲେ।